2019ରେ ନିର୍ବାଚନ ଲଢ଼ିବାର ମୋତେ ସୁଯୋଗ ମିଳିନଥିଲା ବା ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ହୁଏତ ମୋ କଥା ଚିନ୍ତା କରାଯାଇନଥିଲା। ତ ଠିକ୍ ଅଛି, ଏଇଥର ବି ମୋର ସେମିତି ଯଦି ଦଳ ଚିନ୍ତା କରିବ ବା ଦଳର ମୁଖିଆ ଯଦି ଚିନ୍ତା କରିବେ, ତାହେଲେ ଠିକ୍ ଅଛି।
ଆମ ସହ ଅଛନ୍ତି ଓଲିଉଡର ସୁପରଷ୍ଟାର ତଥା ସମସ୍ତଙ୍କ ମୁନ୍ନା ଭାଇ। ମୁନ୍ନା ଭାଇଙ୍କ କଥା ତ ସବୁବେଳେ ଚର୍ଚ୍ଚାକୁ ଆସେ, ପରିଚୟର ଆବଶ୍ୟକତା ନାହିଁ। କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଇଲେକ୍ସନ ଆସିଲାଣି ତ ମୁନ୍ନା ଭାଇଙ୍କୁ ତ ନିହାତି ଖୋଜା ପଡ଼ିବ, ସେମିତି ବି ଅନ୍ୟ ଦିନ ବି ଖୋଜା ପଡ଼େ। ତେବେ 24 ନିର୍ବାଚନରେ ସିଦ୍ଧାନ୍ତ ମହାପାତ୍ରଙ୍କ ଭୂମିକା କ'ଣ ରହିବ, ସମସ୍ତଙ୍କ ନଜର ରହିଛି।
ସେଇଟା କିନ୍ତୁ ମାନେ ଏଇଟା ମୋର ନିଜସ୍ୱ ମତ ତ ହେଇପାରିବନି। ଦଳ ଯେଉଁ ପ୍ରକାରରେ ଚାହିଁବ, ତ ତାର ଉପଯୋଗିତାକୁ ଦେଖିକି ତ ସେଇ ଭାବରେ ହିଁ ମୋର ରହିବ।
ତଥାପି ଇଚ୍ଛା ଅଛି ନା ନାହିଁ କି ଏଥର ବି ନିର୍ବାଚନ ଲଢ଼ିବି? ଯେମିତି ଦି ଥର ଆପଣ ବ୍ରହ୍ମପୁର ସାଂସଦ ରହି ଆସିଛନ୍ତି, ତ 24ରେ ନିର୍ଣ୍ଣାୟକ ଲଢ଼େଇ ହେବ। ଆପଣ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଶାର ରାଜନୈତିକ ପରିସ୍ଥିତି କ'ଣ ରହିଛି।
ଦେଖନ୍ତୁ, ନିର୍ଣ୍ଣାୟକ ଲଢ଼େଇ ତ ସବୁ ଯେକୌଣସି ଆମେ ନିର୍ବାଚନକୁ ଯାଉ, ସବୁର ଗୋଟେ ତ ଫଳାଫଳ ତ ଆସିବ। ତେଣୁକରି ପ୍ରତ୍ୟେକଟି ନିର୍ବାଚନ ବା ଆପଣ ଯଦି ଜୀବନର ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, ସବୁ ଜାଗାରେ ଗୋଟେ ନିର୍ଣ୍ଣାୟକ ଫଳାଫଳ ଗୋଟେ ତ ଆସିବା ଦରକାର। ପିଲାଟି ଦଶମର ପରୀକ୍ଷା ଦେଉଛି ବା 12ର ପରୀକ୍ଷା ଦେଉଛି ବା ଯେକୌଣସି ପରୀକ୍ଷାର ସମ୍ମୁଖୀନ ହୁଅନ୍ତି ଆମର ଯେଉଁମାନେ, ଜୀବନର ଯେକୌଣସି ପରିସ୍ଥିତିରେ ଆପଣ ଆସନ୍ତୁ, ତାର ଗୋଟେ ଫଳାଫଳ ତ ଆସିବ ଆଉ ସେଇଟା ହିଁ ନିର୍ଣ୍ଣାୟକ ହୁଏ। ତେଣୁକରି ଇଏ ଗୋଟେ ପ୍ରକ୍ରିୟା ବୋଲି ମୁଁ ଭାବେ। ତେଣୁକରି ହୁଏତ 2019ରେ ନିର୍ବାଚନ ଲଢ଼ିବାର ମୋତେ ସୁଯୋଗ ମିଳିନଥିଲା ବା ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ହୁଏତ ମୋ କଥା ଚିନ୍ତା କରାଯାଇନଥିଲା। ତ ଠିକ୍ ଅଛି, ଏଇଥର ବି ମୋର ସେମିତି ଯଦି ଦଳ ଚିନ୍ତା କରିବ ବା ଦଳର ମୁଖିଆ ଯଦି ଚିନ୍ତା କରିବେ, ତାହେଲେ ଠିକ୍ ଅଛି। ଆଉ ଯଦି ମୋତେ ସୁଯୋଗ, ମାନେ ମୁଁ କହେ ଏଇଟା ହେଉଛି ମୋ ପାଇଁ ଗୋଟେ ସୁଯୋଗ। ଯେମିତି 10 ବର୍ଷ ମୋ ନିର୍ବାଚନ ମଣ୍ଡଳୀ ବା ମୋ ମତଦାତାଙ୍କ ପାଇଁ ହଉ ବା ମୋ ରାଜ୍ୟ ପାଇଁ ହଉ ବା ମୋ ଦେଶ ପାଇଁ ହଉ, ଯାହା ବି ମୁଁ ପାରିଛି, ଚେଷ୍ଟା କରିଛି, ଯଦି କିଛି ଜିନିଷ ମୋର ଇନପୁଟ୍ ଦେବା ପାଇଁ ମୁଁ ଚେଷ୍ଟା କରିଛି ତା ପାଇଁ। ଏବଂ ଏ ଚେଷ୍ଟାଟା ମୁଁ ରାଜନୀତିରେ ତ ଅଛି। ମୁଁ ରାଜନୀତିର ଅର୍ଥ ନୁହେଁ ଯେ ଗୋଟେ ଇଲେକ୍ଟେଡ୍ ଭିତରକୁ ମୁଁ ଯିବି କହିକି ତ କଥା ନୁହେଁ। ସେମିତିରେ ହେଇପାରେ, ନ ହେଇ ବି ପାରେ, କିନ୍ତୁ ଭଗବାନ ଗୋଟେ ସେମିତି ସୁଯୋଗ ଦେଇଛନ୍ତି ବା ବିଜୁ ଜନତା ଦଳଙ୍କ ତରଫରୁ ମୁଖିଆ ସେମିତି ଗୋଟେ ସୁଯୋଗ ମୋତେ ଦେଇଥିଲେ, ଗୋଟେ ଅପରଚ୍ୟୁନିଟି ଲାଇଫ୍ରେ ଆସିଥିଲା। ମୁଁ ଭାବୁଛି ସେଟା ଶେଷ ପର୍ଯ୍ୟନ୍ତ ମୋର ଜାରି ରହିବ। ତେଣୁକରି ଇଲେକ୍ଟ ହୁଏ ନ ହୁଏ, ନିର୍ବାଚନକୁ ଯାଏ ନ ଯାଏ, କିନ୍ତୁ ମୋ ରାଜ୍ୟର ହଉ ବା ମୋ ଦେଶର ହଉ ବା ମୋ ଲୋକଙ୍କର ହଉ, ଯେଉଁଟା ବି ଯେକୌଣସି ସମୟରେ ମୋର ଦରକାର ପଡ଼ିବ, ତ ସିଦ୍ଧାନ୍ତ ମହାପାତ୍ର ସବୁବେଳେ ସେଇ ଜାଗାରେ ସେ ଆଗୁଆ ହେଇକି ଆସିବ ସବୁବେଳେ।
ଆପଣ ଜାଣିଥିବେ ଟିକେଟ୍ କସରତ ଚାଲିଛି ନବୀନ ନିବାସରେ, ବଡ଼ ନେତା ଧନ୍ୟବାଦ ଆଳରେ ନିଜ ପାଇଁ ଲବି କରିବା ପାଇଁ ଚାହୁଁଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କୁ ଯିବେ ନାହିଁ ନିଜ ହକ୍ କଥା କହିବା ପାଇଁ ବା ଲବି କରିବା ପାଇଁ କି ଏଥର ଲଢ଼ିବା ପାଇଁ ଇଚ୍ଛା ଅଛି କହିବା ପାଇଁ, ନା ସବୁବେଳେ ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଜଳାଞ୍ଜଳି ଦେଉଥିବେ?
ନାଇଁ, ଏଇଟା କୁହାଯିବନି। ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଜଳାଞ୍ଜଳି ଦେବାଟା କହିବାଟା ଉଚିତ ହେବନି, ଏ ଶବ୍ଦଟା ପ୍ରଯୁଜ୍ୟ ହେବନି। ଏ ଜିନିଷଟା ମୁଁ କୌଣସି ଜିନିଷ ଜଳାଞ୍ଜଳି ତ ଦେଇନି ଏ ଜାଗାରେ। ମୁଁ ଆଜି ବି ମୋ ନିର୍ବାଚନ ମଣ୍ଡଳୀର ଲୋକଙ୍କର ହଉ ବା ଯେକୌଣସି ଜାଗାରେ ଯେକୌଣସି କାମ ଅଛି ବା ଓଡ଼ିଶାର ଯେକୌଣସି ସ୍ୱାର୍ଥ ଦୃଷ୍ଟିରୁ, ଧରି ନିଅନ୍ତୁ ବହୁତ ଛୋଟ, ବହୁତ ବଡ଼ କାମ ନହେଲେ ବି ସଡ଼କ ସୁରକ୍ଷା ପାଇଁ ଯେତେବେଳେ ବି ମୋତେ ଡକା ହେଇଛି, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ତରଫରୁ ହଉ ବା ଅନ୍ୟାନ୍ୟ ଯେକୌଣସି ଇନଷ୍ଟିଟ୍ୟୁସନରୁ ସେଇଭଳି ମୋର ସାହାଯ୍ୟ ଦରକାର ପଡ଼ିଛି, ମୁଁ ସବୁବେଳେ ଆଗଭର ହେଇକି ଯାଇଛି ଏବଂ ସେ ଜାଗାରେ ମୋ ଦ୍ୱାରା ଯାହା ହେଇପାରିବ ମୁଁ ଚେଷ୍ଟା କରିଛି। ତେଣୁକରି ମୋର କର୍ମମୟ ଜୀବନ ଭିତରେ ୟାର କୌଣସି ବ୍ୟତିକ୍ରମ ଆସେନି। ସେଥିପାଇଁ ମୁଁ କହିଲି ଯେ ଏଥିରେ ଜଳାଞ୍ଜଳି କୌଣସି ଜିନିଷ ନାହିଁ। ଦଳର ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦଳ ଭାବୁଛି ଯେ ନାଇଁ, ଏ ରହିଲେ ବେଟର ହେବ କି ଅଲଗା କ'ଣ ଚିନ୍ତା କରିଥିବେ କି କ'ଣ ହେଇଥିବ, ସେଟା ତ ମୁଁ କହିପାରିବିନି। ସେ ଜିନିଷଟା ସେଇଟା ବେଟର ସବୁବେଳେ କି ନିଷ୍ପତ୍ତିଟା ଦଳର ଯିଏ ମୁଖିଆ ସେ ନିଷ୍ପତ୍ତି ହିଁ ନିଅନ୍ତି ସେଇଟାକୁ।
ଆପଣଙ୍କୁ ୟା ଭିତରେ କେବେ ଡକରା ଆସିନି ନବୀନ ନିବାସରୁ କି ଆପଣ ଚାହିଁନାହାନ୍ତି ଯାଇ ଭେଟିବି କି?
ଆପଣମାନେ ଜାଣିନଥାନ୍ତେ।
ସମସ୍ତେ ଯାଉଛନ୍ତି, ଭେଟୁଛନ୍ତି, ଲବି କରୁଛନ୍ତି ଟିକେଟ୍ ପାଇଁ।
ମୁଁ ଟିକେ ସେମିତି ଲୋକ ନୁହେଁ ହୁଏତ, ମାନେ ଲବି କରିବା ଲୋକଟେ। ମୋ କର୍ମରେ ମୁଁ ବିଶ୍ୱାସ ରଖେ।
ଲବିରେ ବିଶ୍ୱାସ ରଖନ୍ତି?
ମୁଁ କେବେ ଜୀବନରେ କରିନି ସେ ଜିନିଷଟା, ତେଣୁକରି ମୁଁ କହିପାରିବିନି। ମୋର ଭଲ ପାଇବା, ସମ୍ମାନ, ପ୍ରତ୍ୟେକଟି ଜିନିଷ ରହିଛି, ସ୍ୱାଭିମାନ ପ୍ରତ୍ୟେକ ଜିନିଷ ରହିଛି। ତେଣୁକରି ମୁଁ କାହାକୁ ଅସମ୍ମାନ କରେନି କି କାହାକୁ ମୁଁ କହେନି ଯେ ନାଇଁ, କି ମୁଁ ସେମିତି ନୁହେଁ ଯେ ମୁଁ ଇନଡିସ୍ପେନ୍ସିବଲ୍, ମୋତେ ଛାଡ଼ିକିରି କୌଣସି ଜିନିଷ ହେଇପାରିବନି। କଥା ବି ସେଇଟା ନୁହେଁ। କିନ୍ତୁ କଥା ହେଉଛି ଯେ ଯେତେବେଳେ ନିର୍ବାଚନର କଥା ଆସେ, ଆମେ ଗୋଟେ ଦଳକୁ ଆମେ ଯେତେବେଳେ ବିଲଙ୍ଗ କରୁଛେ, ସେ ଜାଗାରେ ସବୁବେଳେ ଯେକୌଣସି ଦଳ ହୁଅନ୍ତୁ, ତେଣୁକରି ସବୁବେଳେ ଦଳର ଯେଉଁମାନେ ବି ଶୀର୍ଷ ନେତୃତ୍ୱ ଅଛନ୍ତି, ନିଷ୍ପତ୍ତିଟା ସବୁବେଳେ ସେଇମାନେ ହିଁ ନିଅନ୍ତି ଏଇ ଜିନିଷରେ। ଆମେ ଦେଖି ଆସିଛେ ଏଇଟା। ତେଣୁକରି ସେଇଟା ମୋର ବ୍ୟକ୍ତିଗତ, ମୁଁ ଯାହା ସେଇଟା ସମସ୍ତେ ଜାଣିଛନ୍ତି। ଏଥିରେ ତ ଲୁଚା ଛପା କିଛି ନାହିଁ। ଯଦି ମୋର ଦରକାର ପଡ଼ିବ ତ ନିଶ୍ଚିତ ଭାବରେ ଡାକିବେ।
ଆଚ୍ଛା, ବୁଢ଼ୀ ଠାକୁରାଣୀ ଯାତ୍ରା ବେଳେ ଆମେ ଦେଖିଥିଲୁ ସିଦ୍ଧାନ୍ତ ମହାପାତ୍ର ଯାଇକି ଏରିଆରେ ବହୁତ ବୁଲୁଥିଲେ, ଆଉ ବ୍ରହ୍ମପୁର ରାଜନୀତି ବି ସେମିତି ବହୁତ ଗୋଳିଆ ହେଇକି ବର୍ତ୍ତମାନ ସମୟରେ ଅଛି। ବଡ଼ ଜୋର ଚର୍ଚ୍ଚା ହେଲା, ସିଦ୍ଧାନ୍ତ ପୁଣି ବ୍ୟାକ୍ କଲେ, ଏଥର ଲଢ଼େଇ ହବ, ସିଦ୍ଧାନ୍ତ ବୋଧେ ଟିକେଟ୍ ପାଇବେ, ରେସ୍ରେ ଅଛନ୍ତି, ବଡ଼ ଜୋର ଚର୍ଚ୍ଚା ହେଲା। ଆପଣ ବି ବହୁତ ଆକ୍ଟିଭ ରହିଲେ ସେ ସମୟରେ। କାହିଁ ଆଉ 6 ମାସ ହବ ସେମିତି ଏରିଆକୁ ଯାଇକି କୌଣସି କାର୍ଯ୍ୟ?
ଯାଏ, ଅଲମୋଷ୍ଟ ମୋଷ୍ଟଲି ମୁଁ ଯାଏ, ସବୁବେଳେ ଯାଏ। କିନ୍ତୁ ଏଇ ଟିକେ ଆଗରୁ ଆମେ ଯେମିତି ଆମର ଗୋଟେ ବ୍ୟକ୍ତିଗତ କଥାବାର୍ତ୍ତା ଭିତରେ ସୋସିଆଲ ମିଡ଼ିଆକୁ ଚାଲିଥିଲା, ମୁଁ ସୋସିଆଲ ମିଡ଼ିଆର ଲୋକଟେ ହିଁ ନୁହେଁ ପ୍ରକୃତ ଅର୍ଥରେ। ତେଣୁକରି ହୁଏତ ସେଇ ଜିନିଷ ଗୁଡ଼ାକ ବାହାରକୁ ଆସେନି, କିନ୍ତୁ I am well connected ମୋର ନିର୍ବାଚନ ମଣ୍ଡଳୀ ସହିତ, ମୋ ଲୋକଙ୍କ ସହିତ ସବୁବେଳେ ମୁଁ ଥିଲି, ଅଛି। ଏବଂ ସବୁଠୁ ବଡ଼ ଜିନିଷ, ମୁଁ ନିର୍ବାଚନ ମଣ୍ଡଳୀ କହିବା ବି ଠିକ୍ ହେବନି ସେଇଟା। ନିର୍ବାଚନ ସେଇ ଜାଗାରେ ମୁଁ ଲଢ଼ିଛି, କିନ୍ତୁ ଖାଲି ନିର୍ବାଚନ ମଣ୍ଡଳୀ କହିବା ଉଚିତ ହେବନି ସେଇଟା। ଯେହେତୁ ମୋର ଜନ୍ମମାଟି, ମୋର ଗାଁ ସେଇଠି, ମୋ ଜନ୍ମ ସେଇଠି, ମୋ ପାଠ ପଢ଼ିଛି ସେଇଠି, ବଡ଼ ହେଇଛି ସେଇଠି। ତେଣୁକରି ହୁଏତ ମୋ ପ୍ରଫେସନ୍ ପାଇଁ ମୁଁ ଆଜି ଭୁବନେଶ୍ୱରରେ ଆସିକି ରହିଛି ଏ ଜାଗାରେ, ବଟ୍ ଆଜି ବି ମୋର ପରିବାରର ମୋ ବାପା, ମୋ କାକା ସମସ୍ତେ ସେଇଠି ହିଁ ଅଛନ୍ତି, ଗଞ୍ଜାମରେ ହିଁ ସେମାନେ ରୁହନ୍ତି, ମୋ ଗାଁରେ ରୁହନ୍ତି ସେମାନେ।
ଏବେ ଆମେ ଦେଖୁଛୁ ଯେକୌଣସି ଦଳୀୟ କାର୍ଯ୍ୟକ୍ରମ ହଉ, ରାଲି ହଉ ବା ସମାବେଶ ହଉ, ଯେକୌଣସି ଦଳୀୟ କାର୍ଯ୍ୟକ୍ରମ କି ସିଦ୍ଧାନ୍ତ ମହାପାତ୍ରଙ୍କୁ ଆମେ ବିଶେଷ
ମୁଁ କୌଣସି ସେମିତି ପାର୍ଟିର କୌଣସି ଅଫିସ୍ ବିୟରର ଯେଉଁ ଜାଗାରେ ଗୋଟେ ଦାୟିତ୍ୱ ଦିଆଯାଇଥାଏ, ହୁଏତ ସେଇମାନଙ୍କୁ ଡକରାଯାଏ। ସେଇ ଜାଗାରେ ଯେ ଦଳୀୟ କାର୍ଯ୍ୟକ୍ରମ ହେଲେ ସେମାନଙ୍କୁ ଡକାଯାଏ। ତେଣୁକରି ମେ ବି ଦଳ ସେଇଟା ଭାବିନି, ଯେହେତୁ ମୁଁ କୌଣସି ପଦପଦବୀରେ ସେମିତି ଗୋଟେ ନାହିଁ, ଦଳୀୟ ମାନେ ସାଙ୍ଗଠନିକ ପଦପଦବୀରେ, ହୁଏତ ସେଥିପାଇଁ ମୋତେ ଡକାଯାଇନଥିବ। କିନ୍ତୁ ସେଥିପାଇଁ କିଛି ମୋର ମାନେ ମନ ଭିତରେ ବି ସେମିତି କୌଣସି ଆକ୍ରୋଶ ନାହିଁ, because ମୋର ପ୍ରଫେସନ୍, ମୁଁ ସବୁବେଳେ କହିଛି ଯେ ମୋ ପ୍ରଫେସନ୍ ହେଉଛି ଅଭିନୟ। ତେଣୁକରି ମୁଁ ଅଭିନୟରେ ବ୍ୟସ୍ତ ଅଛି। ତା ସହିତ ଯେତିକି ମୁଁ ସମୟ ମିଳିଛି, ତେଣୁକରି ସେଇ ସାର୍ବଜନୀନ ଯେଉଁ ଲୋକମାନଙ୍କ ପାଖକୁ ଯିବା ବା ଯାହା ବି ଯେତେବେଳେ କାମ ଅଛି ବା ଯେକୌଣସି ଜାଗାରେ ଦଳୀୟ ସାଙ୍ଗଠନିକ ଯଦି କୌଣସି ଦରକାର ପଡ଼ିଛି, ମୁଁ ଯାଇଛି, ସେଠି ଠିଆ ହେଇଛି ସେଇ ଜାଗାରେ। ଆଉ ଯେବେ ଦରକାର
ଆଉ ଗୋଟେ କଥା, ଅଭିନେତା ଭଲ ନେତା ହେଇପାରନ୍ତି? ଅବଶ୍ୟ ଆପଣଙ୍କର ଆମେ ଦେଖି ଆସିଛୁ କାମ କେମିତି ରହିଛି। ଆପଣ ଦେଖିଥିବେ ରିସେଣ୍ଟ କେନ୍ଦ୍ରାପଡ଼ା ରାଜନୀତି କଥା ଯେତେବେଳେ ଚର୍ଚ୍ଚା ହେଉଛି, ଅନୁଭବ ମହାନ୍ତିଙ୍କୁ ଆଉ ବିଜେଡ଼ି ଫୋରମରେ ଦେଖିବା ପାଇଁ ବିଶେଷ ମିଳୁନି। ଅରିନ୍ଦମ ରାୟ, ସେ ମଧ୍ୟ କିଛି ଅସନ୍ତୋଷ ବ୍ୟକ୍ତ କରି ବିଜେପିରେ ଜଏନ୍ କଲେ କିଛି ଦିନ ପୂର୍ବରୁ। ଅଭିନେତା ଭଲ ନେତା ହେଇପାରନ୍ତି ନା ଗୋଟେ ସର୍ଟ ଟର୍ମ ପାଇଁ ଆସନ୍ତି ଓ ତାପରେ ପୁଣି ଫେରିଯାଆନ୍ତି?
ପ୍ରଥମ କଥା ତ ନେତାର ପରିଭାଷାଟା କ'ଣ, ଇଏ ହେଉଛି ଆମକୁ ବୁଝିବା ଦରକାର। ଇଏ ହେଉଛି ଗୋଟେ ନେତୃତ୍ୱର କଥା। ଆପଣ କିଛି ଲୋକଙ୍କର ବା ଜନସାଧାରଣଙ୍କର, କିଛି ଜନସାଧାରଣଙ୍କର ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ଇଏ ହେଉଛି ମୋ ଅର୍ଥରେ ଯଦି ନେତା ବୋଲି ଆପଣ କହିବେ, ଯେଉଁ ଲିଡରସିପ୍ କୁହାଯାଏ, ସେଠି ଆମେ ପ୍ରତିନିଧିତ୍ୱ କରୁଛେ। ମୁଁ ସର୍ବୋଚ୍ଚ ସ୍ଥାନରେ ମୁଁ ନାହିଁ, ସର୍ବୋଚ୍ଚ ସ୍ଥାନରେ ହେଉଛନ୍ତି ଜନସାଧାରଣ। ତେଣୁକରି ସେମାନଙ୍କର ଯେଉଁ କଥାଟି ରହିଛି, ସେ କଥାକୁ ଗୋଟେ ଜାଗାରେ ବା ସ୍ଥଳ ବିଶେଷରେ ତାକୁ ଉପସ୍ଥାପନ କରିବା ପାଇଁ ମୋତେ ଗୋଟେ ଦାୟିତ୍ୱ ଦିଆଯାଇଛି ସେ ଜାଗାରେ। ତେଣୁକରି ଏଇଟା ମୋ ଉପରେ ଡିପେଣ୍ଡ କରୁଛି, ଯିଏ ବ୍ୟକ୍ତିବିଶେଷ ଅଛନ୍ତି, ଯେ ତାକୁ ସିଏ କେମିତି ଭାବରେ ସେ ଉପସ୍ଥାପନାକୁ କେମିତି ଉପସ୍ଥାପନ କରୁଛନ୍ତି ସିଏ, ସେଇଟା ସେ ବ୍ୟକ୍ତିବିଶେଷଙ୍କ ଉପରେ ହିଁ ନିର୍ଭର କରେ ସେଇଟା। ତେଣୁକରି ମୋ ଯଦି ମୋତେ ମୋର ଭାଷାରେ ମୋତେ କହିବେ, ନେତୃତ୍ୱ ସେଇଟାକୁ କୁହାଯାଏ ଯିଏ ଭଲ ଭାବରେ ଜନସାଧାରଣଙ୍କର ସମସ୍ୟାକୁ ନେଇକି ଉପସ୍ଥାପନ କରିପାରିଲେ ବା ସେ ସମସ୍ୟାର ସମାଧାନ କରିପାରିଲେ। ମୁଁ ସେଇଟାକୁ ଭାବେ।
ଏଠି ଗୋଟେ କଥା କହିବି, ଯେମିତି ଅରିନ୍ଦମ ରାୟଙ୍କ କଥା ମୁଁ ଆପଣଙ୍କୁ କହୁଥିଲି, ସେ ଅସନ୍ତୋଷ ଏହା କହିକି ବ୍ୟକ୍ତ କଲେ କି ମୁଁ ପାର୍ଟିରେ ଅଲୋଡ଼ା ହେଇଗଲି ବା ମୋର ଆବଶ୍ୟକତା ବୋଧେ ପାର୍ଟି ମଣିଲା ନାହିଁ, ମୁଁ ଶୀର୍ଷ ନେତୃତ୍ୱଙ୍କୁ ଭେଟି ପାରିଲି ନାହିଁ, ଏଭଳି କିଛି ଅସନ୍ତୋଷ ଥିଲା। ସେମିତିକି ନିର୍ବାଚନ ସମୟରେ ଆମେ ଦେଖୁ ଅଭିନେତାମାନେ ଆସନ୍ତି, ପ୍ରଚାର ପ୍ରସାର ବହୁତ କରନ୍ତି, କାରଣ ବହୁତ ଲୋକ ତାଙ୍କୁ ଦେଖିବା ପାଇଁ ବି ଆସନ୍ତି, ପସନ୍ଦ କରନ୍ତି, ସବୁ ନେତା ସାଥିରେ ଧରିକି ବୁଲନ୍ତି। କିନ୍ତୁ ତାପରେ ହୁଏତ ତାଙ୍କର ସେ ଭୂମିକାଟା କମିଯାଏ କି ଅଲୋଡ଼ା ହେଇଯାଆନ୍ତି କି?
ମୁଁ ତ ସେମିତି କେବେ ପ୍ରଚାରକୁ ଯାଇନି ଯେ ଯଦି ମୋର କୌଣସି ଦଳ ବିଶେଷର ମୋର ଯଦି ଦରକାର ନଥିବ ସେମିତିରେ ତ ବା ସେମିତି ପ୍ରଚାର କରିବା ପାଇଁ ମୁଁ ଜଣେ ଅଭିନେତା ଭାବରେ ମୁଁ ଯିବି ପ୍ରଚାର କରିବା ପାଇଁ, ନା, ସେମିତି ମୁଁ କେବେ ମୋ ଜୀବନ କାଳ ଭିତରେ ମୁଁ ତ କେବେ କରିନି ଯେ ଅଭିନେତା ଭାବରେ ମୁଁ ଯାଇଛି ଖାଲି ପ୍ରଚାର କରିବା ପାଇଁ, କାହାକୁ ସହଯୋଗ କରିବା ପାଇଁ। ମୋର ଯେତେଦୂର ମନେ ପଡ଼ୁଛି, ମୋ ହେତୁରେ ମୁଁ ତ କେବେ ସେମିତି ଯାଇନି ଏବଂ ତା ଦେହରେ ବି ମୁଁ ବିଶ୍ୱାସ କରେନି ସେଥିରେ ଯେ ମୁଁ ଅଭିନେତା ବା ଅଭିନେତ୍ରୀଙ୍କୁ ମୁଁ ନେଇକି ମୁଁ ଯିବି, ଜନସାଧାରଣଙ୍କୁ ମୁଁ ଆଟ୍ରାକ୍ଟ କରିବି ସେଥିରେ ଏବଂ ସେଥିରେ ମୁଁ କିଛି ଭୋଟର ଲାଭବାନ ହେବ, ମୁଁ ସେଥିରେ ବିଶ୍ୱାସ କରେନି।
ଯଦି ମୁଁ ସତରେ ଆସୁଛି, ଗୋଟେ ଦଳ ପ୍ରତି ମୋର ଆଫିଲିଏସନ୍ ରହିଛି, ଦଳର ସାଙ୍ଗଠନିକ କାମ ପାଇଁ ମୁଁ ଯିବି, ମୁଁ କାମ କରିବି, କିନ୍ତୁ ମୋର ପରିଚୟ ତା ଭିତରେ ଥିବ ଯେ ଏ ଦଳର ଜଣେ କର୍ମୀ ଭାବରେ, ପ୍ରଚାରକ ଭାବରେ ଏ ଆସିଛନ୍ତି। ଏଇଟା ମୋର ପେସା। ଯିଏ ଧରନ୍ତୁ ଜଣେ ଡାକ୍ତର ଅଛନ୍ତି, ଜଣେ ଓକିଲ ଅଛନ୍ତି, ସେ ଯାଇପାରନ୍ତି, ଡାକ୍ତରମାନଙ୍କ ସହିତ ସେ ଯାଇକି କଥା ହେଇପାରିବେ, ସେ ସମସ୍ୟା କ'ଣ ଅଛି, କି ଡାକ୍ତରମାନଙ୍କ ଭିତରେ ସେ ବସିକି ଚର୍ଚ୍ଚା କରିପାରିବେ ଆମେ କ'ଣ କରିପାରିବା ଏଇ ଜିନିଷକୁ, କି ଜଣେ ଲୟର ଅଛନ୍ତି, ଓକିଲ ଅଛନ୍ତି, ସିଏ ଚର୍ଚ୍ଚା କରିପାରିବେ। ଯିଏ ଯେଉଁ ଫିଲ୍ଡରେ ଅଛନ୍ତି ସେମାନେ କରିପାରିବେ। ତ ଯେହେତୁ ଆମେ ଗୋଟେ ପବ୍ଲିକ ପ୍ଲାଟଫର୍ମରେ ଆମେମାନେ ଅଛୁ, ଠିକ୍ ସେଟା ସବୁବେଳେ ସତ୍ୟ ଏଇଟା ଯେ ମୁଁ ଯଦି ଯାଉଛି ସେ ଜାଗାକୁ ବା ଯେକୌଣସି ଅଭିନେତା ଅଭିନେତ୍ରୀ ଯିବେ, ଲୋକମାନେ ଆସିବେ। କିନ୍ତୁ ପ୍ରିନ୍ସିପଲି ଯଦି ମୋତେ କୁହାଯିବ ଯେ ମୋର ଦଳ ସହିତ ଯଦି କୌଣସି ଆଫିଲିଏସନ୍ ନଥିବ ଏବଂ ସମ୍ପୂର୍ଣ୍ଣ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ମୁଁ ଯାଉଥିବି ପ୍ରଚାର, ଖାଲି ପ୍ରଚାର କରିଦେଇକି ମୁଁ ପଳେଇ ଆସିବି, ତାପରେ ମୋ ସାର୍ବଜନୀନ ଜୀବନରୁ ମୁଁ ଦୂରେଇ ଯିବି ସେଇ ସବୁରୁ, ସେମିତି ବ୍ୟକ୍ତିବିଶେଷ ମୁଁ ନୁହେଁ। ମୁଁ ମୋର ସାର୍ବଜନୀନ ଯେଉଁଟା, that is defined, ମୋ ପେସା ଯେଉଁଟା, that is defined. ତେଣୁକରି ରାଜନୀତି ଏବଂ ପେସା ଦୁଇଟା ଦୁଇଟା ଜାଗାରେ ଅଛି। ମୁଁ କେବେ ବି ଦୁଇଟାକୁ ଦୁଇଟା ଜାଗାରେ ଆଣିକି ୟା ଜାଗାରେ ତାକୁ ବା ତା ଜାଗାରେ ୟାକୁ ଆଣିବାଟା ମୁଁ କେବେ ଆଜି ପର୍ଯ୍ୟନ୍ତ ତ କରିନି।
ଗୋପାଳପୁର ଏମଏଲଏ ଟିକେଟ୍ କି ଅନ୍ୟ କୌଣସି ବିଧାନସଭା କ୍ଷେତ୍ରରୁ ଏମଏଲଏ ଟିକେଟ୍ ଯଚାଯାଏ, ତାହେଲେ ଆପଣ ତ
ସେଇଟା ମୁଁ ସେଇଥିପାଇଁ କହିଲି ଆପଣଙ୍କୁ ଯିଏ ଏଇଟାକୁ ତ ମୁଁ କହେନି ନିର୍ବାଚନ ଯୁଦ୍ଧ ତ ନୁହେଁ, ବଟ୍ ଆପଣ ଯଦି କଣ୍ଟେଷ୍ଟ କରିବାକୁ ଯାଉଛନ୍ତି, ମାନେ ନିର୍ବାଚନ ଲଢ଼ିବାକୁ କହୁଛନ୍ତି, ଲଢ଼ିବା ତ କେଉଁଠି ମୋତେ ଲାଗେନି ଯେ ଏଥିରେ ଲଢ଼ିବାର କ'ଣ ଅଛି ୟା ଭିତରେ। ହଁ, ତେଣୁକରି ଯେଉଁଟା ବି ଦଳର ନିଷ୍ପତ୍ତି ଆସିବ, ସେ ନିଷ୍ପତ୍ତିକୁ ମୋର ସମ୍ମାନ, ଏତିକି ହିଁ ମୁଁ କହିପାରିବି। ତେଣୁକରି ମୁଁ ଜାଣିନି ସେ ବିଷୟରେ ଯେ କେଉଁଠୁ ହେବ, କ'ଣ ହେବ, ହେବ କି ନ ହେବ, କି ଆଲାଇନ୍ସ ହେବ କି ଆଲାଇନ୍ସ ହେବନି। ତ ଏତେ ପ୍ରଶ୍ନର ଭିତରକୁ ମୁଁ ଏପର୍ଯ୍ୟନ୍ତ ତ ମୁଁ ଯାଇନି କି ମୁଁ ଯିବା ପାଇଁ ବି ଚାହେଁନି, କାହିଁକି ନା ସେ ନିଷ୍ପତ୍ତିରେ ମୋର କୌଣସି ଭୂମିକା ନାହିଁ। ଯେଉଁମାନେ ସେ ନିଷ୍ପତ୍ତି ନେବେ, ସେମାନେ ସେ ନିଷ୍ପତ୍ତି ତାଙ୍କ ଉପରେ ମୁଁ ଛାଡ଼ି ଦେଇଛି।
ନିହାତି ଭାବେ ଆପଣ ଯୋଉ କହିଲେ ସମୟ ବଡ଼ ବଳବାନ, ସମୟ କହିବ 2024 ନିର୍ବାଚନରେ ସିଦ୍ଧାନ୍ତ ମହାପାତ୍ର ପୁଣି ବ୍ରହ୍ମପୁରରୁ ସାଂସଦ ଭାବେ ଲଢ଼ିବେ ନା କୌଣସି ବିଧାନସଭା କ୍ଷେତ୍ରରୁ ଲଢ଼ିବେ ନା ବିଲକୁଲ ନ ଲଢ଼ିକି ପ୍ରଚାର ପାଇଁ ଯିବେ, ଆପଣଙ୍କ ଭୂମିକା କ'ଣ ରହିବ ରାଜନେତା ହିସାବରେ 2024 ନିର୍ବାଚନରେ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ, କନକ ନ୍ୟୁଜ୍।